କରୋନା ମୁକାବିଲା ପାଇଁ ରାଜ୍ୟ ମନ୍ତ୍ରିସ୍ତରୀୟ ବୈଠକରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ଟ୍ରେନିଂ ଓ ଚିକିତ୍ସା ବ୍ୟବସ୍ଥା ବଢ଼ାଇବା ସହିତ ଗୋଷ୍ଠୀ ସ୍ତରରେ କରୋନା ମୁକାବିଲା ପାଇଁ କିଭଳି ଅଧିକ ମ୍ୟାନପାୱାର ନିୟୋଜିତ ହୋଇପାରିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଅଙ୍ଗନବାଡ଼ି, ଆଶାକର୍ମୀ, ଏଏନ୍ଏମ୍ ଓ ଡାକ୍ତରମାନଙ୍କୁ ଅଧିକ ସଂଖ୍ୟାରେ ତାଲିମ ଦେବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 1,53,000 ଜଣଙ୍କୁ ତାଲିମ ଦିଆଯାଇଛି। ଅଧିକ ତାଲିମ ଦିଆଯିବା ଉପରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ସବୁ ପୁରୁଣା ଓ ନୂଆ ମେଡିକାଲ କଲେଜ ହସ୍ପିଟାଲରେ କରୋନା ଟେଷ୍ଟ ଲାବୋରେଟୋରୀ ପାଇଁ ବୈଠକରେ ଆଲୋଚନା କରାଯାଇଛି ବୋଲି ବୈଠକ ପରେ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଅଧିକ ଫିଜିଓଥେରାପି ମେସିନ୍ ଓ ରାପିଡ୍ ଟେଷ୍ଟ ପାଇଁ ଟେଷ୍ଟିଂ କିଟ୍ କିଣିବାର ସୁପାରିଶ କରିଛି କମିଟି। ଟେଷ୍ଟିଂ ଲ୍ୟାବ୍ ପାଇଁ ଅଧିକ ଅସ୍ଥାୟୀ କର୍ମଚାରୀ ନିୟୋଜିତ କରିବା ଉପରେ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଆଜି ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା କୋଭିଡ-19କୁ ଫେସ୍ କରିବା ପାଇଁ। ବିଶେଷ ଭାବରେ ଆଜି ଗୁରୁତ୍ୱ ଦିଆଗଲା କି ଟ୍ରେନିଂ ଆଉ କ୍ୟାପାସିଟି ବିଲ୍ଡିଂ ଉପରେ, କିପରି ଭାବରେ ଆମେ କୋଭିଡ-19କୁ ଫେସ୍ କରିବା ପାଇଁ ଯେଉଁ ଆମର ଅଧିକ ମ୍ୟାନ୍ ପାୱାର ଦରକାର ବା ଆକୁ ଫେସ୍ କରିବା ପାଇଁ କମ୍ୟୁନିଟି ଲେବୁଲରେ ବି ଯେଉଁ ମ୍ୟାନ୍ ପାୱାର ଦରକାର, ତାଙ୍କୁ କିପରି ଭାବରେ ଅଧିକ ଟ୍ରେନିଂ ଦିଆଯାଇପାରିବ, ତା ଉପରେ ଆଜି ଗୁରୁତ୍ୱ ଦିଆଗଲା।
ଆଜି ଉଚ୍ଚ କ୍ଷମତାପୂର୍ଣ୍ଣ ମନ୍ତ୍ରୀ ଗୋଷ୍ଠୀଙ୍କ ବୈଠକ ବସିଛି। ଏହି ବୈଠକରେ ଆଜି ମୁଁ ସର୍ବପ୍ରଥମେ ଦାବି କରିଥିଲି ଯେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ର, ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟର ବିଭିନ୍ନ ଡିଜାଷ୍ଟର ପାଇଁ ରହିଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମଧ୍ୟ ଏହା ହେଉଛି ମୋର ସଜେସନ୍। ଏହା କରାଗଲେ ଓଡ଼ିଶାର ସମସ୍ତ ଆମର ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସ ମଧ୍ୟ ଏହାର ଟ୍ରେନିଂ ପାଇପାରିବେ ଏବଂ ଆଗାମୀ ଦିନରେ ଯାହା ବି ସ୍ୱାସ୍ଥ୍ୟ ବିଭାଗରେ ପ୍ରାକୃତିକ ବିପର୍ଯ୍ୟୟ ହେବ, ଆମେ ତାକୁ ଫେସ୍ କରିପାରିବା।